ପାଇଁ ଆମେ ଚାଲିଲୁ।
ଦେଖ କେତେ ହାତୀ ମାନେ ବଇଛନ୍ତି ଆମକୁ ସ୍ୱାଗତ କରିବା ପାଇଁ।
କଣ୍ଟିନ୍ୟୁ।
ତୁ ପଇସା ବି ନବୁନି ତ ଆସିନି ଯା। କେତେ ପୁରୁଣା ଘର ପାରାଦ୍ୱୀପ। ନନ୍ଦୀ ବାବା ବସିଛନ୍ତି। ତ ଆମେ ଆସିକି କୋଉଠି ପହଞ୍ଚିଗଲେ? ନାଲିଆ ଡ୍ୟାମରେ। ଆମେ ଆସିକି ପାରାଦ୍ୱୀପ ବିଚ୍ରେ ପହଞ୍ଚିଗଲେ କହୁନୁ।
ତ ଇଏ ହେଉଛି ଆମର ପିକନିକ୍ ସ୍ପଟ୍। ଆଗକୁ ସି ବିଚ୍ ଅଛି ନା କ'ଣ ବୋଧେ, ମୁଁ ଜାଣିନି। କିନ୍ତୁ ଏଇଠି ଆମର ସବୁ ପିଲା ଓହ୍ଲେଇକି ଆସୁଛନ୍ତି ଲାଇନ୍ ହେଇକି।
ପଛା ପିଲା ବି ଆସୁଛନ୍ତି, ଆଗ ପିଲା ବି ଆସୁଛନ୍ତି।
ସାର୍ ମାନେ ଗାଇଡ଼ କରି ଧରିକି ଆସୁଛନ୍ତି। ଦେଖନ୍ତୁ, ପିଲା ବହୁତ ସାରା ଯାଉଛନ୍ତି।
ଏଠି ଯାହା ହଉ ଶୌଚାଳୟ ସୁବିଧାଟା ଅଛି।
ତ ଏଠି ସମସ୍ତଙ୍କୁ
ନହେଲେ ଆରଥରକ ବହୁତ ହଇରାଣ ହେଇଥିଲା ମଣିଷ।
ସବୁ ତ ପିଲାମାନେ ଲାଇନ୍ ହେଇକି।
ନା ନା, ଆଉ ଗୋଟେ ଯୋଉ ଯାଇଥିଲା।
ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ହୋମ୍ ନର୍ସିଂ କାମ କରିବା ପାଇଁ, ତାହେଲେ ନିଶ୍ଚୟ ଆମ ସଂସ୍ଥାକୁ ଭିଜିଟ୍ କରନ୍ତୁ।
ଯଦି ଆପଣମାନଙ୍କ ଏକ ଲାଗେ ଏଇଠି ପଳେଇ ଆସ, ଶୌଚାଳୟ ଅଛି। ଆଉ ହଁ ଲୋ ଝିଅ ଭାଇ।
ଆଉ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନ୍ ନିଶ୍ଚୟ କହିବେ।
ପେଟ ଅଲରେଡ଼ି ଗ୍ୟାସ୍ ହେଇଗଲା। ଏଠି ବହୁତ ଲୋକ ଆସି ପିକନିକ୍ କରୁଛନ୍ତି। ତତେ ନା ମୁଁ ବାଲି ଦେଖେଇବି, ଚାଲେ। ମତେ କହିଲୁ କହ ନା। ବହୁତ ସାରା ସ୍କୁଲ ପିଲା ବି ଆସିଛନ୍ତି। ନାଲିଆ ଟେଣ୍ଟ ଯୋଉଠି ସେଇଠିକି ଚାଲ। ମୁଁ ଆଜି ତିନି ଚାରି ଥର ପଢ଼ୁ ପଢ଼ୁ। ଏଠି କ'ଣ ମାନେ ରିଲିଫ ପଣ୍ଡାଲ ଲେଖା ସବୁ ବସିଛନ୍ତି। ଲାଇଟ୍ ତ ଲାଗିଛନ୍ତି ଆଉ ମାନେ। ଆମେ ଦିଟା
ଦେଖ ଗାଇସ୍, ମୋ ଦିଦି ଖାଉଛନ୍ତି।
ମୁଁ ଦିଦି ଖାଉଛନ୍ତି।
ନା ଖାଉ।
ତ ଆମର ଏବେ ଖାଇବା ପିଇବା ସରିଲା, ଆମେ ଏବେ ଯାଉଛୁ ଦେଖିବା ପାଇଁ ସି ବ୍ରିଜ୍। ଏମାନେ ଆସୁଛନ୍ତି, ମୁଁ ଆଗରେ ଟଙ୍ଗ ଟଙ୍ଗ ହେଇ ପଳେଇ ଆସିଲିଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ପୁରା ପାଖରେ ଅଛି। ଆସୁନୁ। ଗାଇସ୍, ପାଣି କେତେ ଜୋରେ ମାନେ ଟହଲ ମାରୁଛି। ଗାଈଟାକୁ ସେ କହୁଛି ଗାଈକି ଛାଡ଼ିଦେ, ଗାଈ ନାହିଁ, ଗାଈ କୋଉଠି ଛାଡ଼ିଦେବି? କିନ୍ତୁ ପାଣିଟା ବହୁତ ଆସୁଛି ଜୋରେ, ପବନଟା ଯେହେତୁ ବାଡ଼ଉଛି ସେଥିପାଇଁ ଏତେ ଜୋରେ। ଦେଖିପାରୁଥିବେ ଟିକେ ସେଇ ଏବେ ସେପଟକୁ ଦେଖାଯାଉଛି ବେ, ଚାଲୁନୁ ଯିବା ସେଇପଟେ। ସବୁ ଆସିକି ଜାହାଜ ଗୁରା ଲାଗୁଛି। ହୁଁ।
ଏଠି ବଢିଆ ଥଣ୍ଡା ପବନ ଦଉଛି, ଏଠି ବଢିଆ ଲାଗୁଛି।
ସେପଟେ ବି ଦଉଥିବ ଲୋ ମୋ ମା। ଦେଖିବେ, ସେ ଜାହାଜଟା ବୁଲୁଛି, ଦେଖୁଛୁ ନା ଫ୍ରେଣ୍ଡସ୍? ଆପଣ ଦେଖାଯାଉନଥିବ ମୁଁ ଜାଣୁଛି, କିନ୍ତୁ ଏପଟରୁ ସେପଟକୁ ଯାଉଛି, ସେପଟରୁ ଏପଟକୁ ଆସୁଛି ଜାହାଜ ସବୁ।
ବ୍ଲଗଟା ଖୋଲିଥିବୁ ନା ନାନୀ?
ତ ବହୁତ ସାରା ଲୋକ ଅଛନ୍ତି ଏଠି, ବହୁତ ସାରା ଲୋକ ବି ଆସିଛନ୍ତି ଦେଖିବା ପାଇଁ। ଏ ଦେଖିବେ, ବହୁତ ମସ୍ତ ଲହଡ଼ିଟା ଆସୁଛି।
ଏଇଠି କର କର କର, ଏଇଠି।
କରିଛି।
ପଛପଟେ ଟେକି ଯାଉଛି।
Oh my God, oh my God!
ସମୁଦ୍ର ଲହଡ଼ି ପରି।
ଲହଡ଼ି ପୁରା ମସ୍ତ ଆସୁଛି।
ଦେଖି ଚପଲ।
ଏଇପଟେ ଯା।
ସେଇପଟେ ଧୀରେ ଧୀରେ ଆସ।
କହିଲା ତୁ ଭଉଣୀ ମାଗିଆ ଶୁଣିକି ତ କହୁଛୁ।
ଧରି ପଳେଇବ କଣ ଅଛି ନା ଏଇଟା?
ମସ୍ତ ଲହଡ଼ି ଗୁରା ଆସୁଛି, ପବନ ଦଉଛି
ଚାଲ, ଆଉ ଟିକେ ଆଗକୁ। ଫଟୋ ଉଠେଇଲା।
ଦେଖି ଏ ଡେଇଁ ପାରୁଛି କି ନାହିଁ। ଜୟ ଜଗନ୍ନାଥ କହୁଛି। ଦେଖି ଆ ହାତ ଦୋ ଯା।
ନା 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 ନା।
ମୋର ଖାଲି ସେଇ ସକାଳୁ ଯେହେତୁ ମତେ ଅଟୋମେଟିକାଲି ହବ ନା। ସେମିତି କହିଲେ ଭାରି ନା ନା, ସେମିତି କହିଲେ ହାର୍ଡ ହେଇଯିବ। ଠିଆ କରି ଆମର ପିଲାମାନେ ସବୁ ଆମେ।
ଇଏ କିଏ ମୁଁ ଜାଣିନି।
ଲାଇଟ୍ ସାଇଡ୍ଟା।
ହଁ।
ଦେଖିବା ପାଇଁ।
ବାଲି, ସେ ବାଲିଟା ସେପଟୁ ଗଲେ ସମୁଦ୍ର, ଏପଟୁ ଗଲେ ଏଇଟା କ'ଣ?
ଆମେ ଯିବ।
ଆଉନୁ ଆସେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଲୋକମାନେ ଆସୁଛନ୍ତି। ମୁଁ ଏବେ ଫାଇନାଲି ବି ଯାଉଛି ଅଟୋକୁ, ସରି, ବସ୍କୁ, କାହିଁକିନା ମୋ ଦେହ ଟିକେ ଭଲ ଲାଗୁନି, ମୋର ଗ୍ୟାସ୍ ହେଇଯାଇଛି। ତ ମୋର ଫୁଲ୍ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ସେଭ୍ ଅଛି, ଆପଣ ଦେଖିପାରିବେ। ବ୍ଲଗ୍ଟି କେମିତି ହେଇଛି କ'ଣ ନିଶ୍ଚୟ କହିବେ।
ଆମେ
ତ ବ୍ଲଗ୍ଟି କମେଣ୍ଟ ସେକ୍ସନ୍ ନିଶ୍ଚୟ କହିବେ। ଆପଣ ସି ବିଚ୍ ଯାଇଛନ୍ତି କି ନାହିଁ ପାରାଦ୍ୱୀପ ସି ବିଚ୍ କମେଣ୍ଟ ସେକ୍ସନ୍ ନିଶ୍ଚୟ କହିବେ।
ପେଟ ହେଲାଣି, ମୁଁ ମାସ ଚାଲି ପାରୁନି ନା ଏଠି ହେଇଯିବି।
ତାପରେ ଫ୍ରେଣ୍ଡ, ସେଠି ସବୁ ଡ୍ୟାନ୍ସ କରୁଥିଲେ।
ତ ଫ୍ରେଣ୍ଡ, ଆଉ ଭିଡ଼ିଓକୁ ଲଙ୍ଗ୍ କରିବି ନାହିଁ, ଏଠି ରଖୁଛି। ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ।